ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ମୋର ଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ରଜରେ ତ ସମସ୍ତଙ୍କର କେତେ କ'ଣ ପିଠାପଣା ହେଇଥିବ। ଆମ ଘରେ ବି ପୋଡ଼ ପିଠା ଆଉ ସ୍ପେଶାଲି ଏ ପିଠାଟା ହେଇଥିଲା। ଏଇଟା ହଳଦୀ ପତ୍ରରେ ହୁଏ। ହଳଦୀ ପତ୍ର ଯେହେତୁ ମିଳିଲାନି, କଦଳୀ ପତ୍ରରେ ହିଁ ବନା ହୋଇଛି। ରଜ ମାନେ ତ ସଜବାଜ, ଝିଅମାନଙ୍କର ସ୍ପେଶାଲି ଏଇଟା ସବୁଠୁ ବଡ଼ ପର୍ବ। ଆଉ ତାପରେ ଘରେ ଆଜି ମଟନ୍ ବି ବନୁଛି, କିନ୍ତୁ ମୁଁ ସବୁର ଭିଡ଼ିଓ ବନେଇ ପାରିବିନି। ମୋତେ ହସ୍ପିଟାଲ ଯିବାର ଅଛି ଲାଡୋର ରିପୋର୍ଟ ଆଣିବା ଲାଗି। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ଟିକେ ବନେଇ ନେବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ଲାଡୋ ଏଠି ସଜ ହେଉଛି। ସେ ତ ମୋତେ କେବେ ହେଲେ ବି ଦେଖେଇବନି ମେକଅପ୍ କରିବା ପାଇଁ। ମମିକି ଟିକେ ହେଲେ ଦେଖାଉଛି, ମୋତେ ବିଲକୁଲ ବି ଦେଖେଇବନି।
ନେ ହେ ଆଚ୍ଛା ଆଚ୍ଛା। ଦେଖଉନୁ ଆଉ ଦେଖଉନୁ, ଟିପି ଟିପି ହବନି। ଆୟ ନେ, ଟିପି ଟିପି ହବନି।
ଭଲ ସିନା କଥା, ଫୁଲ ପକେଇକି।
ତା ଦା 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 ତା ତା। ହେଲେ ମୋ ମା ଅଳିତା ଲଗେଇଛି ଲୋ। ମୋ ମା ରଜ କରିଛି, ଅଳିତା ଲଗେଇଛି, ସଜ ହେଇଯିବ। ମାମା ଦେଖା, ମାମା ପା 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 ପା।
ଟୋପି ଟୋପି ଚନ୍ଦନ, ଟୋପି ଟୋପି ଚନ୍ଦନ।
ହଁ ମାୟା, ମାୟା ତମେ ଲଗେଇବ?
କଳା ଲଗେଇବା କହିଲା, ମୁଁ ଲଗେଇଲାନି।
ଲାଜ ମାଡ଼ିବ।
ମୁଁ କହିଲି କୋଉଠି ରଜରେ ସଜ ହେଇଯିବୁ ନା ନା।
ପୁଅ ପିଲା କଣ ସଜ ହୁଅନ୍ତି ନା ଗୁଲୁ, କହିବ ଟିକେ? ପୁଅ ପିଲା ସଜ ହୁଅନ୍ତି? ଦେ ହଉ, ଲଗେଇବ ଆଉ ଏଇ ଗୋଟେ କଥା।
ସବୁ କଲର।
ହଉ, ସବୁ କଲରରୁ ଗୋଟେ ଗୋଟେ ଟିପା ଲଗେଇବା ହେଇଯିବ ଆଉ କ'ଣ। ଗୁଲୁ ଆମର ସଜ ହେବେ ଆଜି।
ତା ଦେଖା ତା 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 ତା।
ଦେଖଉନୁ।
ଚକୋଲେଟ ଜାଣି ଗୋଟେ ସାଙ୍ଗରେ ଚକୋଲେଟ ଦେଲୁ।
ମ୍ୟାଡ଼ାମକୁ ଟିକେ ଖାଇବା ଜିନିଷ ଦେଖେଇଦେଲେ, ତାପରେ ମ୍ୟାଡ଼ାମ ଚୁପ୍ ପୁରା।
ହଉ ଦେଖା ଗୁଲୁ, ତମେ ଲଗେଇବ ବା। ଆଡ଼ିକି ଆସ, ପାଖକୁ ଆସ।
ଦେଖନ୍ତୁ, ରଜରେ ଆମ ନଟିଆ ବି ସଜ ହେଇଗଲେ। ତାଙ୍କର ଇଚ୍ଛା ହେଲା ମେକଅପ୍ ହେବା ପାଇଁ। ଲାଡୋକୁ ମମି ସଜ କରିଛନ୍ତି ଆଉ ଆମ ନଟିଆକୁ ମୁଁ ସଜ କରିଛି। କମେଣ୍ଟ କରି କହିବେ କେମିତି ହେଇଛି। ଡିଟୋ ବର୍ଧରା ଗଲା ଭଳି ଦେଖାଯାଉଛି। ଏବେ ଦେଖିବା ଆମ ଲାଡୋ ପାଇଁ ଦୋଳି ବନା ହେଉଛି ଆଉ ଦୋଳି ବନାଉଛନ୍ତି ତା ଦୁଇଟା କାକୁ ମିଶିକି। ମ୍ୟାଡ଼ାମକୁ ସେ ଡ୍ରେସଟା ପସନ୍ଦ ଆସିଲାନି, ଆଉ ଗୋଟେ ଡ୍ରେସ୍ ପିନ୍ଧା ହେଲା।
ଲାଡୁର ଦୋଳି ବନ୍ଧା ହେଉଛି। ଆଣି ତମ ମୋ ଲାଡୁର ଦୋଳି ବନ୍ଧା ହେଉଛି, ମୁଁ ଭିଡ଼ିଓ କରିବିନି।
ଭିଡ଼ୁନୁ ଟିକେ ଉପରୁ, ଏତିକି ହାଇଟ୍ ରହିବ। ମା ଦବେଇ ଯିବ ବସିଲେ ଫେରେ। ଆରେ ସେପଟେ ଟେକୁନି ଟିକେ, ମୁଁ ଏପଟେ ଟେକୁଛି, ସେପଟ ସେଇଟା ଟିକେ ଲଗେଇବ। ଟେକୁନି। ଆରେ ବସିଲେ ବି ଏଇଟା ଦବେଇ ଯାଉଛି। ଏଠି ଆସିବ।
ଆଉ ଲାଡୋର ପାପା ଏଠି ଠିଆ ହେଇ ଦେଖୁଛନ୍ତି କେମିତି ଦୋଳି ବନ୍ଧା ହେଉଛି।
ଲାଡୁ।
କରିବୁ, ପିଠା କରିବୁ, ଖାଇବୁ। ନେଇଦେଲୁ ମୋର ନେଇଦେଲୁ।
ହଁ, ଟିକେ ସ୍ମାଇଲି।
ସ୍ମାଇଲ୍ କରିଦେ।
ସ୍ମାଇଲି କୁଆଡ଼େ ପଳେଇଛି।
ରେଡି। ହାପି ରଜ କହୁନ। ଇଏ ଦେଖି ଟଣ୍ଟଣା। ଆମ ନଟିଆର ବି ଆଜି ରଜ, ହେଲେ ନଟିଆ କୁଆଡ଼େ ବୁଲିବାକୁ ଯାଉନାହାନ୍ତି। ସୁବି ତାଙ୍କର ଆସିକି ଦୁଇଥର ବୁଲିକି ଗଲଣି, କିନ୍ତୁ ଆମ ନଟୁ କୁଆଡ଼େ ଘରୁ ବାହାରୁନାହାନ୍ତି। ଖାଲି କୁହନ୍ତି ଦୋଳି ଖେଳିବି। ଝିଅ ତ ଆହୁରି ଝିଅ କେଁ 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 ହେଉଛି, ଦୋଳିରେ ବସୁନି ବି। ତାର ଗୋଟେ ଭିଡ଼ିଓ ବନେଇଥାନ୍ତି। ଚାଲ ଯିବା, ତାକୁ ନେଇକି ଆସିବା ଉପରୁ, ତାର ଗୋଟେ ଭିଡ଼ିଓ ବନେଇବା। କ'ଣ କହୁଛ ବୋଲୁ?
ତ ଆଜି ଆମେ ଲାଡୋର ରିପୋର୍ଟ ଆଣିବା ଲାଗି ହସ୍ପିଟାଲ ଯାଇଥିଲୁ। ଆଉ ଫେରିଲା ବେଳକୁ ବାଟରେ ରଜ ମହୋତ୍ସବ ହେଉଥିଲା, ତ ଭାବିଲି କି ଯାଇକି ଟିକେ ବୁଲି ନେବୁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ନେବି। ମୁଁ କେବେ ବି ରଜ ମହୋତ୍ସବକୁ ଯାଇନଥିଲି, ନା ତ ମ୍ୟାରେଜ୍ ପୂର୍ବରୁ ନା ମ୍ୟାରେଜ୍ ପରେ। ଫାର୍ଷ୍ଟ ଟାଇମ୍ ଆସିଛି ରଜ ମହୋତ୍ସବ ଦେଖିବା ଲାଗି। ଆଉ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି କି ଏଠି ସବୁ କ'ଣ କ'ଣ ହେଉଛି। ରଜ ମହୋତ୍ସବରେ ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଥିଲା, ମାନେ ଡ୍ୟାନ୍ସ, ସଙ୍ଗଠୁ ନେଇକି କେତେ ପ୍ରକାର କେତେ କ'ଣ ପ୍ରତିଯୋଗିତା ସବୁ ହେଉଥିଲା। ଆଉ ଏତେ ବଡ଼ ଫିଲ୍ଡଟା ନା, ଚାରିପଟେ ଦେଖିପାରୁଥିବେ କେତେ ଦୋଳି ଲାଗିଛି। ତ ଆମେ ତ ଝିଅକୁ ଛାଡ଼ିକି ଆସିଥିଲୁ, ବେଶୀ ସମୟ ରହିଲୁନି।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବିଭିନ୍ନ ପ୍ରକାର ଖାଇବାର ଷ୍ଟଲ୍ ଲାଗିଥିଲା ଏଠି। ଚାଟ୍, ଗୁପଚୁପ୍, ଦହିବରାଠୁ ନେଇକି ରଜ ପାନ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିଲା, ବହୁତ ସାରା ଖାଇବା ଆଇଟମ୍ର। ଆଉ ଦେଖିପାରୁଥିବେ ଏଠି ଖେଳିବା ଲାଗି ରାମଦୋଳିଠୁ ନେଇ ବ୍ରେକ୍ ଡ୍ୟାନ୍ସ, କେତେ କ'ଣ ସବୁ ଜିନିଷ। ଆଉ ଏଠି ଏତେ ଜୋରେ ସାଉଣ୍ଡ ଥିଲା ନା, ତ ମୋ କଥା କିଛି ଶୁଣାଯାଉନଥିଲା, ସେଥିଲାଗି ମୁଁ ଟିକେ ମ୍ୟୁଟ୍ ମାରି ନେଇଛି। ଆଉ ବହୁତ ଜୋରେ ଖରା ବି ହେଉଛି, ଦେଖିପାରୁଥିବେ। ତ ଚଟପଟା ଜିନିଷ ଟିକେ ଖାଇନେଲୁ। ତାପରେ ପୁରା ଫିଲ୍ଡ ତ ଆମେ ବୁଲି ପାରିଲୁନି, ଯେହେତୁ ଲାଡ଼ୁକୁ ଘରେ ଛାଡ଼ିକି ଆସିଛୁ, ତ ଜଲ୍ଦି ଯିବାର ଅଛି। ଆଉ ମୋର ରଜ ତ ଏମିତି ସେଲିବ୍ରେଟ୍ ହେଇଗଲା। ବାକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆଉ ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ।
ଫାଇନାଲି ଆମର ରଜ ସେଲିବ୍ରେସନ୍ ହେଇଗଲା। କେମିତି ଲାଗୁଛି ଗରମରେ? ତାଙ୍କୁ ତ ଭଲ ଲାଗୁଛି। ବାପରେ, ମୁଁ ତ ଗରମରେ ପୁରା ଝାଳ ବୋହିଲାଣି ଏତେ ଯେ କହିବାର ନାହିଁ। ସେଇଥିରେ ବି ଆଜି ଏଠି ଏତେ ଭିଡ଼, ତଥାପି କିଛି ଭିଡ଼ ହେବାକୁ ନାହିଁ। 4ଟା ବେଳକୁ ଛାଇ ହେଇଗଲେ ଆହୁରି ଅଧିକ ଭିଡ଼ ହେବ। ଗୋଟେ ତ ଖରା ବେଶୀ, କିନ୍ତୁ ଯେତିକି ଖରା ଅଛି ଗୁଳୁମୁଳି, ଗରମ ପୁରା ହେଉଛି। ତ ରଜ ସେଲିବ୍ରେସନ୍ ତ ହେଇଗଲା, ଆମେ ଚାଲିଲୁ ଘରକୁ।